ନମସ୍କାର। ଆଜି କ୍ରୀଡ଼ା କ୍ରିଏସନରେ ମୋ କବିତା ସାତଭାୟା ଏକ ସୁନ୍ଦର ବୋଇତ। ମୁଁ ଜାଣିନେଲି ସାତଭାୟା ଆଗରୁ ପଡ଼େ ଦଧିଦାସର ମଇଁଷିଙ୍କ ଗୋଠ, ବାଉଁଶ ଗଡ଼ିର ଘାଟ। ତେବେ ଆସନ୍ତୁ ଶୁଣିବା। ସାତଭାୟା କହିଲେ ଆଖିରେ ନାଚୁଥାଏ ସୀମାହୀନ ସମୁଦ୍ର, କାନରେ ଶୁଭୁଥାଏ ଅସହ୍ୟ ଗର୍ଜନ, ଦିହରେ ପିଟି ହେଇ ଦୌଡ଼ୁଥିବା ଗୋଟେ ପବନ, ବାଲିବନ୍ଧକୁ ଆଉଜି ଶୋଇଥିବା ପୁଳେ ଜୀବନ, ମାଛ କଙ୍କଡ଼ାରେ ବାସୁଥିବା ଗୋଟେ ବାସ୍ନାମୟ ମଧ୍ୟାହ୍ନ। ସାତଭାୟାକୁ ଛୁଇଁବାକୁ ହେଲେ ଚାଲିବାକୁ ହୁଏ ସାତକୋଶ। ସାତଭାୟାକୁ ଛୁଇଁବାକୁ ହେଲେ ଚାଲିବାକୁ ହୁଏ ସାତକୋଶ। ଜଙ୍ଗଲିଆ ମାଟି ରାସ୍ତା ଲାଗୁଥାଏ ତା ପଣତ ପଣତ। କେତେ ଜାତି ଚଢ଼େଇ ଜୀବଜନ୍ତୁ। ସାତଭାୟା ବାସୁଥାଏ କିଆ ଫୁଲ ହେଇ। ସାତଭାୟା ବାସୁଥାଏ କିଆ ଫୁଲ ହେଇ। କେବେ ପାଚିଲା ପଣସରେ ମହକୁଥାଏ, ଫାଟି ପଡ଼ୁଥାଏ ରାସ୍ତା। କେବେ କେବେ କାଟୁଥାଏ ରୁକୁଟା ମାଟିରେ ପାଦ, କାଦୁଅରେ କଠଉ ପିନ୍ଧିବାକୁ ହୁଏ। ସାତଭାୟା, ସାତଭାୟା ଏକ ସୁନ୍ଦର ବୋଇତ। ବାପାଙ୍କ ସାଥିରେ ସାତଭାୟା, ବାପାଙ୍କ ସାଥିରେ ସାତଭାୟା। ମୋ ଥକି ପଡ଼ୁଥିବା ପାଦ, ତରାଟି ହେଉଥିବା ଆଖି ଅଡ଼େଇ ଚାଲିଥାନ୍ତି ବାପା ମିଛ କହି କହି। ହେଇ ଦିଶିଲାଣି, ହେଇ ଦିଶିଲାଣି, ଶୁଭିଲାଣି ସମୁଦ୍ରର ଡାକ, ମା ପଞ୍ଚୁ ବରାହୀଙ୍କ ନେତ। ସାତଭାୟା, ସାତଭାୟା ମୋ ପିଲାଦିନର ଏକ ଆନନ୍ଦ ମୁହୂର୍ତ୍ତ। ମୁଁ ଜାଣିନେଲି, ମୁଁ ଜାଣିନେଲି ସାତଭାୟା ଆଗରୁ ପଡ଼େ ଦଧିଦାସ ମଇଁଷିଙ୍କ ଗୋଠ ଆଉ ବାଉଁଶ ଗଡ଼ିର ଘାଟ। ମୁଁ ଜାଣିନେଲି ସାତଭାୟା ଆଗରୁ ପଡ଼େ ଦଧିଦାସ ମଇଁଷିଙ୍କ ଗୋଠ ଆଉ ବାଉଁଶ ଗଡ଼ିର ଘାଟ, ଆଉ ବାଉଁଶ ଗଡ଼ିର ଘାଟ।